ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ସହପାଠୀ ତଥା ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଆଜିର ଏହି ପବିତ୍ର ଦିବସରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। ଭାରତର ସ୍ୱାଧୀନତା ସଂଗ୍ରାମ ଏକ ଲମ୍ବା ଓ ଗ୍ଲାନିଦାୟକ ଯାତ୍ରା ଥିଲା, ଯାହା ବ୍ରିଟିଶ ଶାସନରୁ ସ୍ୱାଧୀନତା ପାଇବା ପାଇଁ 1857 ମସିହାର ସିପାହୀ ବିଦ୍ରୋହଠାରୁ ଆରମ୍ଭ ହୋଇ ସ୍ୱାଧୀନତା ହାସଲ ପର୍ଯ୍ୟନ୍ତ ଚାଲିଥିଲା। ଭାରତର ସ୍ୱାଧୀନତା ସଂଗ୍ରାମ ଏକ ଅପରିମିତ ପ୍ରେରଣା ଏବଂ ନିଷ୍ଠାର କାହାଣୀ ଥିଲା, ଯେଉଁଥିରେ ଦେଶର ବିଭିନ୍ନ ଶ୍ରେଣୀର ଲୋକମାନେ ଏକତ୍ରିତ ହୋଇ ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ସ୍ୱାଧୀନତା ସଂଗ୍ରାମର ଆରମ୍ଭରେ ଭାରତୀୟମାନଙ୍କର ବ୍ରିଟିଶ ଶାସନ ପ୍ରତି ଆତ୍ମସମ୍ଭାବନା ଓ ଅସନ୍ତୋଷ ବୃଦ୍ଧି ପାଇଥିଲା। ସେହି ସମୟରେ ଇଂରେଜମାନଙ୍କର ବିଭିନ୍ନ ପ୍ରକାରର ଶୋଷଣ ଭାରତୀୟମାନଙ୍କୁ କ୍ଷୁବ୍ଧ କରିଥିଲା। ଭାରତୀୟମାନଙ୍କର ଧର୍ମ, ସଂସ୍କୃତି ଓ ଆର୍ଥିକ ସ୍ୱାଧୀନତାକୁ ସଂରକ୍ଷଣ କରିବା ପାଇଁ ସମଗ୍ର ଦେଶବାସୀ ଜାଗ୍ରତ ହେଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଅନେକ ଜନନାୟକମାନେ ସାମିଲ ହୋଇ ନିଜ ଜୀବନକୁ ଉତ୍ସର୍ଗ କରିଛନ୍ତି। ଖୁଦିରାମ ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ରାଣୀ ଲକ୍ଷ୍ମୀବାଈଙ୍କ ଭଳି ନାୟକମାନେ ନିଜ ଜୀବନକୁ ଦେଶ ପାଇଁ ସମର୍ପଣ କରିଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ଆନ୍ଦୋଳନର ଦୁଇ ପ୍ରମୁଖ ନେତା ଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଯାହା ସ୍ୱତନ୍ତ୍ର ସେନା ବିଦ୍ରୋହର ଏକ ଅଂଶ ଥିଲା। ଅନ୍ୟପକ୍ଷରେ ମହାତ୍ମା ଗାନ୍ଧୀ ଅହିଂସା ଓ ସତ୍ୟାଗ୍ରହ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ସଂଗ୍ରାମ ଜାରି ରଖିଥିଲେ। ସମଗ୍ର ଦେଶ ପରି ଓଡ଼ିଶାରେ ମଧ୍ୟ ସ୍ୱାଧୀନତା ସଂଗ୍ରାମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଓଡ଼ିଶାକୁ ଏକ ସୁନ୍ଦର ଓ ସ୍ୱାଧୀନ ରାଜ୍ୟ ଭାବେ ଗଢ଼ି ତୋଳିବା ପାଇଁ ବୀର ସୁରେନ୍ଦ୍ର ସାଏ, ଜୟୀ ରାଜଗୁରୁ, ଚନ୍ଦ୍ରଶେଖର ବେହେରା, ରମାଦେବୀଙ୍କ ଭଳି ଜନନାୟକମାନେ ଏହି ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଇଂରେଜ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଥିଲେ। ପରେ ସେ ଭାରତକୁ ଆସି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଲବଣ ସତ୍ୟାଗ୍ରହ, ବିଦେଶୀ ବସ୍ତ୍ର ବର୍ଜନ, ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ସରକାରଙ୍କୁ ଭାରତରେ ଅଧିକ ସମୟ ତିଷ୍ଠି ରହିବାକୁ ଦେଇନଥିଲା। ଶେଷରେ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଇଂରେଜ ଶାସନରୁ ମୁକ୍ତ ହୋଇ ସ୍ୱାଧୀନତା ଲାଭ କରିଥିଲା। ଭାରତର ଏହି ସ୍ୱାଧୀନତା ସଂଗ୍ରାମରେ ଅନେକ ଜନସାଧାରଣଙ୍କର ନିର୍ମମ ଦମନ, ଜେଲ ଯାତ୍ରା ଏବଂ ମୃତ୍ୟୁବରଣ ହୋଇଥିଲା। ସାଙ୍ଗମାନେ, ମୁଁ ଆଉ ବିଶେଷ କିଛି କହୁନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।